ଆମେ ଆପଣଙ୍କୁ ସତ୍ୟର ଖବର ଦେଖାଉଛୁ ଆଉ ଦେଖାଇବୁ ମଧ୍ୟ। ଆପଣଙ୍କର ଖବର ଉପରେ ଆମ ଏମ୍ ନ୍ୟୁଜ୍ର 24 ଘଣ୍ଟା ନଜର ରହିଛି ଏବଂ ରହିବ ମଧ୍ୟ।
ବ୍ଲକ ଶିଶୁ ମହୋତ୍ସବ କୃତି ପ୍ରତିଯୋଗୀ ଚୟନରେ ପାତର ଅନ୍ତର ପ୍ରତିବାଦରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ବାଲିଅନ୍ତା ସରକାର ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ, ନୈତିକ ଏବଂ ବୌଦ୍ଧିକ ଶିକ୍ଷାର ବିକାଶ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ନେଇ ବିପୁଳ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏନେଇ ସ୍କୁଲ କ୍ଲଷ୍ଟର ଏବଂ ବ୍ଲକ ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଉଛି। ହେଲେ ଦାୟିତ୍ୱରେ ଥିବା ଶିକ୍ଷା ବିଭାଗ ଅଧିକାରୀ ପ୍ରକୃତ ଯୋଗ୍ୟ ବିବେଚିତ ପ୍ରତିଯୋଗୀ ଚିହ୍ନଟରେ ପ୍ରିୟାପ୍ରୀତି ଏବଂ ପାତର ଅନ୍ତର ନୀତି ପୋଷଣ କରୁଥିବା ଅଭିଯୋଗ ହେଉଛି। ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖାଦେଉଛି। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବାଲିଅନ୍ତା ଶିକ୍ଷା ବିଭାଗ ପକ୍ଷରୁ ଗତ 8 ତାରିଖରେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସୁରଭି ପ୍ରତିଯୋଗିତା କୃତି ପ୍ରତିଯୋଗୀ ଚିହ୍ନଟ କାର୍ଯ୍ୟ ପ୍ରକ୍ରିୟାରେ। ପ୍ରତି କ୍ଲଷ୍ଟରରୁ 10 ଜଣ କରି ମୋଟ 100 ଜଣ ପ୍ରତିଯୋଗୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବକ୍ତୃତା, ଚିତ୍ରାଙ୍କନ, ସୁନ୍ଦର ହସ୍ତାକ୍ଷର, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହେଲେ ପ୍ରତିଯୋଗିତାରେ ଦାୟିତ୍ୱରେ ଥିବା ଅଧିକାରୀ ପ୍ରିୟାପ୍ରୀତି ଏବଂ ପକ୍ଷପାତ ନୀତି ଅବଲମ୍ବନ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କୃତି ପ୍ରତିଯୋଗୀ ଚୟନ କରିଥିବା ଅଭିଯୋଗ ହୋଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ବିବେଚିତ ଅଧିକାରୀଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ବାଳକାଟି ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଭିଭାବକ ସହ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିଥିଲେ। ଏନେଇ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଅଭିଭାବକମାନେ ବିଇଓ ପ୍ରଜ୍ଞା ପରମିତା ଜେନା ଏବଂ ଅତିରିକ୍ତ ଶିକ୍ଷାଧିକାରୀ କୁନି ଦେଇଙ୍କ ପ୍ରକୋଷ୍ଠରେ ଭେଟି ଏହାର କୈଫତ ମାଗିଥିଲେ। ଶିକ୍ଷା ଅଧିକାରୀ ସପ୍ତାହକ ମଧ୍ୟରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୂର୍ବତନ ସରପଞ୍ଚ ଭାଗ୍ୟଧର ନନ୍ଦୀ, ବେଣୁଧର ଭୋଇ ଏବଂ ଗଗନ ବେହେରାଙ୍କ ନେତୃତ୍ୱରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।